ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାକୁ ପାହ୍ୟା ବୃଦ୍ଧି ଦାବି ନେଇ ସ୍ତାନୀୟ ନାଗରିକ କମିଟିର ଧାରଣା ଆଜି 3 ଦିନରେ ପହଞ୍ଚିଛି। ଏହି ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଠପ୍ ହୋଇଯାଇଛି। ମାତ୍ର ଜଣେ ଡାକ୍ତର ଥିବାବେଳେ ସକାଳୁ 8ରୁ 12 ଓ ଅପରାହ୍ନ 3ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁଅଛି। ବାକି ସମୟ ବନ୍ଦ ରହୁଥିବାରୁ ରୋଗୀମାନେ ଡାକ୍ତରକୁ ଅପେକ୍ଷା କରି ନିରାଶ ହୋଇ ଫେରିଯାଉଛନ୍ତି। ଏହା ସହିତ ବେଡ୍ ଅଭାବ ସାଙ୍ଗକୁ ବିଭିନ୍ନ ପ୍ରକାର ମୌଳିକ ସ୍ୱାସ୍ଥ୍ୟ ସେବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ଯଦି ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କାଉନସିଲର ପ୍ରଦୀପ ସାହୁ ପ୍ରକାଶ କରିଛନ୍ତି।
ଆମର ଗୋଟେ ହସ୍ପିଟାଲ ଅଛି ତୁଷୁରା ମେଡ଼ିକାଲରେ, ଏଇଟା ସରକାର ବି ଜାଣିଛେ। ଆର୍ ଆମର ଏନେ ତିନିଟା ଜିଲ୍ଲାର ପଡ଼ୋଶୀ ସମସ୍ତେ ନିର୍ଭର କରସନ୍ ଇଏ ଆମର ତୁଷୁରା ହସ୍ପିଟାଲ ଉପରେ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ସେ ଇଂରେଜ ଜମାନାର ହସ୍ପିଟାଲ ଭଳିଆ ପଡ଼ି ରହିଛେ ଆରୁ ଜଣେ ଡାକ୍ତରରେ ଏଇ ହସ୍ପିଟାଲ ଚାଲିଛେ। ସେଥିର୍ଲାଗି ଆମେ ଜନସାଧାରଣ ବହୁତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆନ୍ଦୋଳନ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ।
ଆଗକେ ନିର୍ବାଚନ ହଉଛି, ନେତାମାନେ ଆପଣମାନଙ୍କର ପାସ୍କେ ଆସିବେ, ଆପଣଙ୍କ ଦାବି କେତେ ପୂର୍ଣ୍ଣ ହେବା ବୋଲିକିନା ଆଶା କରୁଛନ୍?
ଦେଖୁନ୍, ଆମେ ଆଗକେ ନିର୍ବାଚନ ଅଛେ, ନିର୍ବାଚନକେ ଲାଗି ସବୁ ଦଳର ଏକ ହେଇକରି ଆମେ ସମସ୍ତଙ୍କୁ ସହଯୋଗ କରୁଛନ୍। ଡାକ୍ତର କେନ୍ତା କରି ଆସବା ସେ ସମସ୍ତେ ସବୁ ଦଳ ସହଯୋଗ କରୁଛନ୍। ଆଉ ଆବଶ୍ୟକ ସ୍ଥଳେ ଯଦି ଆମର ଦାବି ପୂରଣ ନେଇ ହେଲା ବୋଲେ ଆମେ ଭୋଟ ବର୍ଜନ କରମୁ। ଆଉ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସଫଳ ନେବ, ଆନ୍ଦୋଳନ ଜାରି ରଖିଦେବୁ।
ହସ୍ପିଟାଲ ଯେଉଁ ଡକ୍ଟର ନେଇଥିବା ଲାଗି ତୁଷୁରାରେ ବହୁତ ଦିନ ଆଗରୁ ତୁଷୁରା ଅଞ୍ଚଳବାସୀ ବହୁତ ଥର ସରକାରକୁ ଜଣେଇଛନ୍, କିନ୍ତୁ ଡକ୍ଟର ନାଇଁ ଥିବା ହେତୁ ବହୁତ ଲୋକର ଅସୁବିଧା ହେଉଛି। ବହୁତ ବହୁତ ଦୂରରୁ ବହୁତ ଡାକ୍ତରଖାନା ପେସେଣ୍ଟମାନେ ଆସୁଛନ୍, କିନ୍ତୁ ଆଜି କୌଣସି ଲୋକ ଉପକୃତ ବି ନେଇ ପାରବାର୍। କୌଣସି ମେଡ଼ିସିନ ବି ବହୁତ ଅଭାବ ରହୁଛେ ଲୋକଙ୍କ ଲାଗି। ଆମକୁ ଯଦି ଡକ୍ଟର ଦିଆଯାଏ, ଦୁଇ ଚାରିଟା ଡକ୍ଟର ପାଇଲେ ଆମର ଅଞ୍ଚଳବାସୀ ବହୁତ, ଯଦି ଆମେ ଡକ୍ଟର ନି ପାଇପାରମୁ, ସେଦିନ ଆମେ ଧାରଣା ବସିଥିମୁ।
ସେହିପରି ସ୍ୱାସ୍ଥ୍ୟସେବା ତୁଷୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଅଞ୍ଚଳବାସୀ ଭୋଟ ବର୍ଜନ କରିବୁ ବୋଲି ସମାଜସେବୀ ଦୀନବନ୍ଧୁ ବେହେରା ପ୍ରକାଶ କରିଥିଲେ। ଏହି ଆନ୍ଦୋଳନ ଗତ 19 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।